ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ଇଏ ହେଉଛି 2019ର ନିଡ୍ ଫର୍ ଅଲ୍ ତରଫରୁ ପ୍ରଥମ ଭିଡ଼ିଓ, ଯେଉଁଟାକି ପେଟିଏମ୍ର KYC ଉପରେ। ଆପଣମାନେ ଜାଣିଥିବେ, ବହୁତ ଦିନ ପୂର୍ବରୁ ପାଖାପାଖି 2018 18 ଜୁନ୍ ପାଖାପାଖି ଗୋଟେ ଅଡ଼ିଟ୍ ଥିଲା, ଯେ ଅଡ଼ିଟ୍ରେ ପେଟିଏମ୍ର ନୂଆ କଷ୍ଟମର ତିଆରି କରିବା ବା ନୂଆ କଷ୍ଟମର ଯୋଡ଼ିବା ଉପରେ ତା'ର ପ୍ରତିବନ୍ଧକ ଲଗାଯାଇଥିଲା, ଯାହାଦ୍ୱାରା କି ପେଟିଏମ୍ ତା'ର ନୂଆ ପେମେଣ୍ଟ ବ୍ୟାଙ୍କ ଯେଉଁ ଖୋଲିଥିଲା ବା ନୂଆ ଆକାଉଣ୍ଟ ତ ଖୋଲି ଯାଉଥିଲା, କିନ୍ତୁ ଯେଉଁ ପେଟିଏମ୍ର ଯେଉଁ ପେମେଣ୍ଟ ବ୍ୟାଙ୍କ ସେଇଟା ବନ୍ଦ ହୋଇଯାଇଥିଲା, ଯାହାର ଭେରିଫିକେସନ୍ ଯେଉଁ ପେଟିଏମ୍ KYC ବନ୍ଦ ହୋଇଯାଇଥିଲା। କିନ୍ତୁ ସେଇଟା ପେଟିଏମ୍ର ଯେଉଁଟାକି ଚାଲିଥିଲା, କେସ୍ ଚାଲିଥିଲା ବା ତା ଉପରେ ଡିସ୍କସନ୍ ଚାଲିଥିଲା, ଏଇ 31 ଡିସେମ୍ବର ପରଠୁ, ମାନେ 2018 31 ଡିସେମ୍ବର ପରଠୁ ଅଲରେଡ଼ି ସବୁକିଛି ନିଟ୍ ଆଣ୍ଡ କ୍ଲିୟର୍ ହେଇଯାଇଛି। ବର୍ତ୍ତମାନ ଆପଣ ଚାହିଁଲେ ନୂଆ ପେଟିଏମ୍ ଆକାଉଣ୍ଟ ଖୋଲିବେ। ଖୋଲି ସାରିଲା ପରେ ତାକୁ ଦୁଇଟା KYC କରିବାକୁ ପଡ଼େ। ପ୍ରଥମେ ହେଉଛି ମିନି KYC। Mini KYC କରିସାରିଲା ପରେ ଯାଇକି ଆପଣ ଫୁଲ୍ KYC କରିବେ, ଯାହାଦ୍ୱାରା କି ଆପଣ ତାପରେ ପେମେଣ୍ଟ ବ୍ୟାଙ୍କ ଖୋଲିପାରିବେ ଏବଂ ତା ସହିତ ATM ମଗାଇ ପାରିବେ। ନର୍ମାଲ ବ୍ୟାଙ୍କ ଯେମିତି ପେମେଣ୍ଟ ବ୍ୟାଙ୍କ, ସେମିତି ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ତାର ATM ବି ମଧ୍ୟ ଆସେ। ସବୁକିଛି ଅଲରେଡ଼ି ମୁଁ ବି ଭିଡ଼ିଓ କରିଛି, କେମିତି ପେମେଣ୍ଟ ବ୍ୟାଙ୍କ ଖୋଲିବେ, କେମିତି ପଇସା ପଠାଇବେ, କେମିତି ATM apply କରିବେ, କେମିତି ATM ଆସିଲା ପରେ ବି ମୁଁ ଅଲରେଡ଼ି ତାର ସବୁକିଛି ଅଲରେଡ଼ି କରିଦେଇଛି। ଡିସ୍କ୍ରିପସନ୍ରେ ସବୁ ଲିଙ୍କ୍ ଅଛି, ଆପଣମାନେ ତାକୁ ଦେଖିଦିଅନ୍ତୁ। ଆଉ ଏଥିରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, ଆପଣ ବର୍ତ୍ତମାନ ଠାରୁ ଆପଣ ମିନି KYC, ଫୁଲ୍ KYC ସମସ୍ତ ପାଇଁ ଓପନ୍ ହେଇଯାଇଛି। ଆପଣ ସମସ୍ତେ ଚାହିଁଲେ ଆଉ ଥରେ କରିପାରିବେ। ଯିଏ ନୂଆ ଯଦି ଆପଣ ଅଛନ୍ତି, ତାର ମୁଁ ଲିଙ୍କ୍ ଦେଇଛି, ଆପଣ ସେଠି କ୍ଲିକ୍ କରିକି ନୂଆ ପେଟିଏମ୍ ଆକାଉଣ୍ଟ ଖୋଲିକି ତାର ମିନି ଆଉ ଫୁଲ୍ KYC କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଖୋଲି ଦେଇଥିଲେ, ତାଙ୍କର ଫୁଲ୍ KYC ବନ୍ଦ ହେଇଯାଇଥିଲା। ବହୁତ ସବସ୍କ୍ରାଇବର ମାନେ ଫୋନ୍ କରିଥିଲେ ଯେ କି ପେଟିଏମ୍ KYC ହେଉନି। ଆଉ ମୁଁ ବି କହିଥିଲି ପେଟିଏମ୍ KYC already ବନ୍ଦ ହେଇଯାଇଛି, କିନ୍ତୁ ସେଇଟା 31 ଡିସେମ୍ବର ପରଠୁ ମାନେ ଖୋଲିବା ଆରମ୍ଭ ହେଇଗଲା। ଆଉ କେମିତି ଆପଣ କରିବେ, ସେଇଟା ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ ଆପଣ ଯେତେବେଳେ ଗୋଟେ ମୋବାଇଲ ନମ୍ବର ଦେଇ ରେଜିଷ୍ଟର୍ଡ଼ କରିବେ, ତ କଲା ପରେ ଓପନ୍ ହୋଇଯିବ ଏଇଭଳି ପେଟିଏମ୍। କିନ୍ତୁ ଆପଣଙ୍କୁ ପ୍ରଥମେ ମିନି KYC କରିବାକୁ ପଡ଼ିବ। ତ ମିନି KYC କରିବା ପାଇଁ ଆପଣ ଟ୍ରିପଲ୍ ଲାଇନ୍ ଉପରେ କ୍ଲିକ୍ କରିବେ। କଲା ପରେ 24x7 ଗୋଟେ ହେଲ୍ପ ଅପସନ୍ ଅଛି, ଦେଖନ୍ତୁ, 24x7 help, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳକୁ ତଳ ଯିବେ, ଗୋଟେ ଜାଗାରେ ଲେଖା ହେଇଛି ଦେଖନ୍ତୁ, ମୋର୍ ପ୍ରଡ଼କ୍ଟ ଆଣ୍ଡ ସର୍ଭିସ୍, ଆ ଉପରେ କ୍ଲିକ୍ କରିବେ। ତଳକୁ ତଳ ଯିବେ, ଲେଖା ହେଇଛି ପେଟିଏମ୍ KYC, ଠିକ୍ ଅଛି। ଏଠି ପେଟିଏମ୍ KYC ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି "I want to do KYC", ତ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଅଲରେଡ଼ି ଚାରି ପ୍ରକାର ପୂର୍ବରୁ ବି ଥିଲା। ଆପଣ ମିନି KYC କରିବେ, ତାପରେ ଫୁଲ୍ KYC କରିବେ। ଆପଣ ଚାହିଁଲେ ବି ଆପଣଙ୍କ ଘର ପାଖକୁ ଯଦି KYC ବାଲା ଥାଆନ୍ତି, ସେମାନେ ଆସିକି କରିପାରିବେ ଆଉ KYC centre ଜାଣିବେ। ତ ଆମକୁ ଦୁଇଟା ଜିନିଷ କରିବାର ଅଛି, ଗୋଟେ ହେଉଛି ମିନି KYC, ଗୋଟେ ହେଉଛି ଫୁଲ୍ KYC। ମୁଁ ମିନି KYC ଆପଣଙ୍କ କତିରେ କରିକି ଦେଖାଉଛି, କିନ୍ତୁ ଫୁଲ୍ KYC ଆପଣ ଯାଇକି କରିବାକୁ ପଡ଼ିବ। କେଉଁଠି କରିବେ, ମୁଁ ଆପଣଙ୍କୁ ସେଇଟା କହୁଛି। ତ ପ୍ରଥମେ ମିନି KYC କରିବା ପାଇଁ ଦେଖନ୍ତୁ, ଆଧାର କାର୍ଡ଼ରେ କିଛି ହେଇପାରିବ ନାହିଁ ଆପଣଙ୍କୁ। ଦେଖନ୍ତୁ, ଏଠି ମିନି KYC click କଲେ, ତାପରେ ଲେଖାଯାଇଛି "Click here to complete your mini KYC"। ଆ ଉପରେ କ୍ଲିକ୍ କରିବେ, ସିଏ ଗୋଟେ ପେଜ୍ ଖୋଲିଯିବ ଆପଣଙ୍କର। କ୍ରୋମ୍ ବ୍ରାଉଜର ଅଟୋମେଟିକାଲି ଗୋଟେ ପେଜ୍ ଖୋଲିବ। ସେ ପେଜ୍ରେ ଦେଖନ୍ତୁ ଲେଖା ହେଇଛି ପ୍ୟାନ୍, ପାସପୋର୍ଟ, ଭୋଟର, ଡ୍ରାଇଭିଂ ଆଉ ଜବ୍ କାର୍ଡ଼। ଏ ଚାରିଟା ଦ୍ୱାରା ଆପଣ ମିନି KYC କରିପାରିବେ, ଯେଉଁଟାକି ଆପଣ ଷ୍ଟୁଡେଣ୍ଟ ସମସ୍ତଙ୍କ କତିରେ ଭୋଟର I card ଥିବ। ତ ଏଠି ଭୋଟର I card select କରିଦିଅନ୍ତୁ ଏବଂ ଏଠି ଭୋଟର I card number ଲେଖିଦେବେ। ତ ଏଠି ଦେଖନ୍ତୁ, ଭୋଟର I card number ଦେଇଦେବେ। ଯଦି ଡ୍ରାଇଭର DL ଅଛି, DL number ଦେବେ। ଯାହା ବି ଅଛି ସମସ୍ତଙ୍କର ନମ୍ବର ଦେଇଦେବେ। ତାପରେ ନାଁ ଲେଖିଦେବେ, ମୁଁ ଲେଖିଦେଲି। ତ ଏଠି କନଫର୍ମ ଉପରେ କ୍ଲିକ୍ କରିବେ, ଯେଉଁ ଟିକ୍ ଚିହ୍ନ ମରା ହେଇଛି, "I confirm that above detail is correct" ବା ମିନି KYC ପାଇଁ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଅଲରେଡ଼ି ଲେଖା ହେଇଯାଉଛି, ଭୋଟର ID detail submitted ହେଇଯାଇଛି। "Complete your KYC, get life time validity with your current KYC status." ତ ଦେଖନ୍ତୁ, ଏଠି ଦୁଇଟା ଜିନିଷ ଆପଣ କରିପାରିବେ ମିନି KYC ଦ୍ୱାରା। ସେ କଥା କହିଲା ଯେ can pay merchant, ଆପଣ ପେମେଣ୍ଟ କରିପାରିବେ, ଯେକୌଣସି ଦୋକାନରେ ପେଟିଏମ୍ ଥ୍ରୁରେ ପଇସା ପଠାଇ ପାରିବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ୱେବସାଇଟ୍ରେ ପେମେଣ୍ଟ କରିବେ। କିନ୍ତୁ ଆପଣ ପେମେଣ୍ଟ ବ୍ୟାଙ୍କ ଓପନ୍ ହୋଇପାରିବନି ଫୁଲ୍ KYC ନହେଲେ। ଆପଣ କୌଣସି ପଇସା ପଠାଇ ପାରିବେନି କି କୌଣସି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେନି ପଇସା। ଏଇଟା କେବଳ ଫୁଲ୍ KYC କଲା ପରେ ହେବ। ତ ଇଏ ଗଲା ମିନି KYC ଆପଣ କରିଦେଲି। ତ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଫୁଲ୍ KYC କେମିତି କରାଯାଏ। ତ ଏଠି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପରେ ପୁଣି ସେଇ ପ୍ରୋସେସ୍କୁ ଯିବେ, କିନ୍ତୁ ଫୁଲ୍ KYC କରିବା ପାଇଁ ଆପଣଙ୍କୁ ସେଇ ସେଣ୍ଟରକୁ ଯିବାକୁ ପଡ଼ିବ, ଯେଉଁ ସେଣ୍ଟରରେ ସବୁ ଫୁଲ୍ KYC ହେଉଛି। ସେଇ କେଉଁ ସେଣ୍ଟର ଯିବେ ଆପଣଙ୍କୁ ମୁଁ କହିଦେଉଛି। ସେଇ ସେମ୍ ପ୍ରୋସେସ୍ରେ ଯିବେ। ଲେଖା ହେଇଛି "I want to complete My full KYC. Full KYC ଉପରେ କ୍ଲିକ୍ କଲେ ଏଠି ବି ଦେଖନ୍ତୁ, ସେଇ ଜିନିଷ କହୁଛି, original voter card, DLA, passport card, ଏଇସବୁ ଜିନିଷ ଆପଣଙ୍କୁ ନେଇ, ଯେକୌଣସି ଜିନିଷ ନେଇକି ଆପଣଙ୍କୁ ସେ ଯେଉଁଠି ଫୁଲ୍ KYC centre ସେଠିକି ଯିବାକୁ ପଡ଼ିବ। ଯେଉଁ ସେଣ୍ଟର ଅଲରେଡ଼ି ବନ୍ଦ ହେଇଯାଇଥିଲା, ତାଙ୍କ କତିକି ଅଲରେଡ଼ି ମେସେଜ୍ ପଳେଇ ଯାଇଛି। ଯେଉଁମାନଙ୍କର ଅଲରେଡ଼ି କରାହେଉଥିଲା, ଆପଣ ମେସେଜ୍ ତାଙ୍କ କତିକି ପଳେଇ ଯାଇଛି, ସେମାନେ ଆଉ ଥରେ କରିପାରିବେ ବୋଲି। ତ ଆପଣ ତାଙ୍କ କତିକି ଯାଇକି କରିବେ। ତ ସିଏ କେମିତି କରିବେ ସେ ଜାଣିଛନ୍ତି, ଆପଣଙ୍କୁ ତାଙ୍କ କତିକି ଯିବାକୁ ପଡ଼ିବ। ତ କାହା କତିକି ଯିବେ? ଏଠି ଲେଖା ହେଇଛି, ଆପଣଙ୍କ ମୋବାଇଲରେ ଯେତେବେଳେ ଆପଣ ଦେଖିବେ locate near by KYC centre ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମାନେ ଆପଣଙ୍କ ମୋ ଆମ ଜିଲ୍ଲା କଟକ। ତ କଟକରେ ମୁଁ ଏଠି ଯେତେବେଳେ, ସରି, ପ୍ରଥମେ ଓଡ଼ିଶା ସିଲେକ୍ଟ କରିବା, ଓଡ଼ିଶା, ତାପରେ ଡିଷ୍ଟ୍ରିକ୍ଟ ହେଉଛି କଟକ। ଦେଖନ୍ତୁ, କଟକରେ ମାତ୍ର ଦୁଇଟା ଜାଗାରେ ହେଉଛି, ହେଲା। ପିନ୍କୋଡ଼୍ ବାପି କମ୍ୟୁନିକେସନ୍, ଆଉ ଗୋଟେ ହେଉଛି ମା ମଙ୍ଗଳା ମୋବାଇଲ। ଆଡ୍ରେସ୍ ଅଛି କଟକର। କିଛି ଯଦି ଆପଣ ଜାଣିନାହାନ୍ତି, ମୋବାଇଲ ନମ୍ବର ଅଲରେଡ଼ି ତାଙ୍କର ଦିଆହେଇଛି, ଆପଣ ସେଠି ଫୋନ୍ କରିକି କଟକ ଆସିକି କରିପାରିବେ। କିନ୍ତୁ ଏଠି ଭୁବନେଶ୍ୱରରେ ଅଧିକ ଅଛି। ଯେତେବେଳେ ଖୋର୍ଦ୍ଧା ମାରିବେ, ଖୋର୍ଦ୍ଧାରେ ଏଠି ବହୁତ ଜାଗାରେ ଭୁବନେଶ୍ୱରରେ ଆପଣ ଖଣ୍ଡଗିରି, ବରଗଡ଼ ବ୍ରିଟ୍ କଲୋନୀ, ଠିକ୍ ଅଛି। ଭୁବନେଶ୍ୱରରେ ବହୁତ ଜାଗାରେ ମିନି KYC ଆପଣ ଦେଖନ୍ତୁ, ଏଠି ଆଡ୍ରେସ୍ ଅଲରେଡ଼ି ଅଛି। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଆପଣ ତୁରନ୍ତ ଆସିକି ଏଇ ଜାଗା ଯେଉଁଠି ପାଖ ହେବ, ଆପଣ ସେଠିକି ଯାଇକି ଫୁଲ୍ KYC କରିବେ। ମାନେ ଡକୁମେଣ୍ଟ ଅରିଜିନାଲ୍ ଯେକୌଣସି ଗୋଟେ ନେଇଥିବେ, ସିଏ ଆପଣଙ୍କୁ ଯାହା ଯାହା କହିବ ଅଲରେଡ଼ି ସେଠି କରିଦେଇପାରିବେ। ସିଏ 20-30 ଟଙ୍କା କ'ଣ ନେବ। ଆପଣ ଚାହିଁଲେ ଫୁଲ୍ KYC ସେଠି ହେଇପାରିବ। ତାପରେ ଆପଣ ଚାହିଁଲେ ପେଟିଏମ୍ର ପେମେଣ୍ଟ ବ୍ୟାଙ୍କ ଖୋଲିପାରିବେ, ପଇସା ପଠାଇ ପାରିବେ, ଆକାଉଣ୍ଟ ଖୋଲିପାରିବେ, ATM ଆଣିପାରିବେ। ATM already କେମିତି ମଗାଯାଏ, କ'ଣ କରାଯାଏ, ମୁଁ କହିଲି। ସବୁ ଭିଡ଼ିଓ ଅଲରେଡ଼ି ମୁଁ କରିଦେଇଛି, ତା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ତାକୁ ଦେଖିଦିଅନ୍ତୁ, ସବୁ କିଛି ପେଟିଏମ୍ର ଜାଣିପାରିବେ। ଅଲରେଡ଼ି ପେଟିଏମ୍ର ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ସେ ଥିଲା KYC ଉପରେ, ଯେଉଁଟାକି ଡିସେମ୍ବର 31 ପରଠୁ ବା 2019 ଆରମ୍ଭରୁ ସେଇଟା ପୁରା ସଲ୍ଭ ହେଇଗଲା। ତ ଇଏ ଧୀରେ ଧୀରେ, ଯଦି ଭାବୁଛନ୍ତି ଆମ ଘର ପାଖରେ କରୁଥିଲା, ଆଜି କାହିଁ ହେଉନି, ତ ଇଏ ଧୀରେ ଧୀରେ ହେଇଯିବ। କାରଣ କଟକରେ ଏଇ ଦୁଇଟା ଜାଗାରେ ଅଛି, ମାନେ ଆଗକୁ ଆହୁରି ବହୁତ ଯେଉଁ ଯେଉଁ ପାଖରେ ବହୁତ ଆମ ଘର ପାଖରେ ଦୋକାନ ଫୋକାନ ମାନଙ୍କୁ ସେସବୁ ଧୀରେ ଧୀରେ ତାଙ୍କର ମେସେଜ୍ ପଳେଇ ଆସିବ, ସେମାନେ ପଳେଇ ତାଙ୍କ ଆଡ୍ରେସ୍ ବି ପଳେଇ ଆସିବ। ଆପଣଙ୍କ ଘର ପାଖରେ ବି ଚାହିଁଲେ ଆପଣ କରିପାରିବେ, କିନ୍ତୁ ସେଇଟା ଟାଇମ୍ ଲାଗିବ। କିନ୍ତୁ ଏତିକ ପାଖାପାଖି ଡିଷ୍ଟ୍ରିକ୍ଟ ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ବହୁତ ଜାଗାରେ ଅଛି, ଆପଣ ଚାହିଁଲେ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଫୁଲ୍ KYC କରିବା ପାଇଁ, ତାପରେ ଆପଣ ସବୁକିଛି କରିପାରିବେ। ତ ଇଏ ଥିଲା KYC ଉପରେ ଇନଫର୍ମେସନ୍, ମୁଁ ଆପଣଙ୍କୁ କହିଦେଲି ନିଟ୍ ଆଣ୍ଡ କ୍ଲିନ୍। ତା ଉପରେ ଅଦର ଭିଡ଼ିଓ ବନେଇଛି, ଆପଣ ଦେଖିଦେବେ। ତ ଇଏ ଥିଲା ଆମର ନିଡ୍ ଫର୍ ଅଲ୍ ତରଫରୁ ପ୍ରଥମ ଭିଡ଼ିଓ 2019ର। ୟାପରେ ହୁଏତ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଆଣିକି ଦେବି। ତା ସହିତ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆଗକୁ କେମିତି ଆମ ଚ୍ୟାନେଲ୍ ଆମେ ବଢ଼େଇବା, ଯେଉଁଟାକି ମୁଁ ପୁରା ଇନଫର୍ମେସନ୍ ଦେଉଛି, ଯେଉଁଠିକି ପୁରା ଯେଉଁ ଜିନିଷ ଆମେ ନିହାତି ଜାଣିବା ଦରକାର ପାଇଁ। ତ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ବେଲ୍ ଆଇକନ୍ ଦବାଇଲେ ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିଯିବ। ମୁଁ କୌଣସି ଅଦର ଜିନିଷ ଉପରେ କରୁନି, କାରଣ ପେଟିଏମ୍ ନିହାତି ଦରକାର, କାରଣ ପେଟିଏମ୍ ଉପରେ ଆପଣ ଚାହିଁଲେ ବହୁତ କିଛି ଅର୍ଣ୍ଣିଂ କରିପାରିବେ। ସେ ଆଗକୁ ସେ ଭିଡ଼ିଓ ସବୁ ଆସିବ। ତ କିନ୍ତୁ ପେଟିଏମ୍ ଯେଉଁମାନଙ୍କ ପ୍ରୋବ୍ଲେମ୍ ଥିଲା, ଆପଣ ସଲ୍ଭ ହେଇଯାଇଛି, ତ ଆପଣ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।